ସେ ସ୍ୱତଃପ୍ରବୃତ୍ତ ଭାବରେ କିଛି ଉଦ୍ବୋଧନ ଦେବା ପାଇଁ ଚାହୁଁଛନ୍ତି ଏବଂ ଆମ ସଂଘ ପ୍ରତି ତାଙ୍କର 100% ସମର୍ଥନ ରହିଛି। ଆଉ ଦିନେ ମଝିରେ ଜଣେ ବାବା ଆସିକି ବି ସମର୍ଥନ କରିଥିଲେ। ତେଣୁ ଧନ୍ୟବାଦ। ଆମର ଏମିତି ୟୁନିଟି ରହିଲେ ଦରକାର ବେଳେ ସମସ୍ତେ ଆସିକି ପହଞ୍ଚିବେ।
ଆଜ୍ଞା, ଜୟ ଜଗନ୍ନାଥ। ତେଣୁ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରୋଜଗାର ଯୋଜନା କେତେ ଜଣ ଅଛନ୍ତି ଆଜ୍ଞା? 6800 ଅଛନ୍ତି ଅଲ୍ ଓଡ଼ିଶାରେ ଆଜ୍ଞା। 6800 ଲୋକ ଆପଣମାନେ ବହୁତ କିଛି କରିପାରିବେ। ମୁଁ ଆଜ୍ଞା, ଆପଣମାନେ ଚିହ୍ନି ନଥିବେ, ମୁଁ ହେଉଛି ବର୍ତ୍ତମାନ ଓଡ଼ିଶାର ସ୍ୱାଧୀନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ବୁଝିପାରିଲେ? ବର୍ତ୍ତମାନ ମୋର ଫେସବୁକ୍ରେ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ଗୋଟେ ପିଲା ମୁଁ ଏକା ପରିଶ୍ରମ କରୁଛି, ମୋର କମ୍ ସେ କମ୍ 2 କୋଟି ଲୋକ ଦେଖିଲେଣି। ମୋର ଭିଡ଼ିଓକୁ ସ୍ପାମ୍ କରିଯାଉଛି, 10,000 ଭିଡ଼ିଓକୁ ଉଡ଼େଇ ଦେଇଛନ୍ତି। ଏତେ ଭୟ ଲାଗୁଛି ତାଙ୍କୁ, ଭିଡ଼ିଓ ଡିଲିଟ୍ କରିଦେଉଛନ୍ତି। Because ମୁଁ ବିଶ୍ୱରେ 100ଟା ଭାଷାରେ ଭାଷଣ ଦେଇପାରେ। ତେଣୁ ଏମାନେ ମୋତେ ଭୟ କରୁଛନ୍ତି କ'ଣ, ମୁଁ ଇଣ୍ଟରନ୍ୟାସନାଲ୍ କୋର୍ଟରେ ମଧ୍ୟ ୟାଙ୍କ ଏଗେନଷ୍ଟରେ ମେଲ୍ ପଠାଇ ଦେଇଛି, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଜଷ୍ଟିସ୍ରେ। ଆପଣ ମଧ୍ୟ କଥା ହେଇପାରିବେ, ମେଲ୍ରୁ ଡାଉନଲୋଡ଼୍ କରିବେ, ଯେଉଁ ଆପଣ ଗୁଗୁଲରେ ଡାଉନ୍ ମାନେ ଅଛି ମେଲ୍ ଦେଖିପାରିବେ, ସେଥିରେ ଆପଣ ଦୁଃଖ ପଠାଇ ପାରିବେ। Because ମାନେ ମୁଁ ଏକା ପଠାଉଛି ବୋଲି ସେମାନେ ରିସିଭ୍ କଲେ, କହିଲେ "We look into the matter." ସେମାନେ ନାଇଁ, ଅଲଗା ଲାଙ୍ଗୁଏଜରେ আমি বলতে পারি, বাংলাতে বলতে পারি, ভারতে বাংলাতে বলতে পারি, হিন্দি মে बोल सकता हूँ ନା ତେଲୁଗୁ చెప్పు କି ମାନେ ବିଶ୍ୱରେ 100ଟା ଭାଷାରେ ମୁଁ ଦେଇପାରେ, ମାନେ କଥାବାର୍ତ୍ତା କରିପାରେନି, but I can not the translate the any language. Hebrew ଛାଡ଼ିଦେଲେ, ଇସ୍ରାଏଲର ହିବ୍ରୁ ଛାଡ଼ିଦେଲେ ପ୍ରାୟ ଭାଷାରେ ମୁଁ ଭାଷଣ ଦେଇପାରେ। ଆଉ ଭିଡ଼ିଓ ମଧ୍ୟ 10,000 ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ ଫେସବୁକ୍ରେ, ଆଉ ସେଟା ମଧ୍ୟ ସେୟାର ବହୁତ ପିଲା କରୁନାହାନ୍ତି। ମୁଁ କାହିଁ କହୁଛି ଯେ ଗୋଟେ ପିଲା if I can do, ମାନେ ଏତେ କରିପାରିଲି ତ you can do. ଖାଲି ଆପଣମାନେ କାହିଁ ଭୟ କରୁନାହାନ୍ତି, ମୋତେ କାହିଁ ଭୟ କରୁଛନ୍ତି? Because ମାନେ I am a candidate. ଆଗାମୀ ଦିନେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରେ, ଆଗାମୀ ଦିନେ ପ୍ରଧାନମନ୍ତ୍ରୀ ମୁଁ ହେଇପାରେ। ଯଦି ଇଣ୍ଡିଆରେ ନ ହେଇପାରେ, ଇଣ୍ଡିଆ ବାହାରେ ମୁଁ ପ୍ରଧାନମନ୍ତ୍ରୀ ହେଇପାରେ। Because ଆପଣ ଜାଣିଥିବେ, ବହୁତ ଦେଶରେ ନାଗରିକ ନହେଲେ ବି ପ୍ରଧାନମନ୍ତ୍ରୀ ହେଇପାରିବ। ତ ସେଇଟା ବଡ଼ ଜିନିଷ ନୁହେଁ। ତେଣୁ ମୁଁ ଆପଣଙ୍କୁ କହିବାକୁ ଆସୁଛି, ହୌସଲା ଦେବାକୁ ଆସୁଛି, ସେମାନେ ମୋତେ କାହିଁ ଭୟ କରୁଛନ୍ତି? Because ମାନେ I raise the opinions, ମୁଁ ମାନେ ଜନମତ ସୃଷ୍ଟି କରୁଛି। ତେଣୁ ଆପଣ ଟିକେ ଜନମତ ସୃଷ୍ଟି କରନ୍ତୁ। କିନ୍ତୁ କଥା କ'ଣ କି, ଆମେ ସଂକୁଚିତ ହେଇଯାଉଛୁ ଆମ ଦରମା ଭିତରେ ଟିକେ। ଆପଣମାନେ ତା ବାଦ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ, ନିଜ ଭିଡ଼ିଓ କରନ୍ତୁ, ନିଜ ଭାଇମାନଙ୍କ ଦ୍ୱାରା କରନ୍ତୁ ଯେ ସରକାର। ଆଉ ଗୋଟେ ଜିନିଷ ହେଉଛି କ'ଣ, ମୁଁ ବର୍ତ୍ତମାନ ସବୁଆଡ଼େ ପ୍ରଚାର କରୁଛି ଯେ ମାନେ ଆମର ଡେମୋକ୍ରେସିରେ ଆମର ଯେଉଁ ୱିଲିୟମ ବେନ୍, ଆମର ଡେଭିଡ୍ ବେଥେମ୍ କହିଲେ କି, ଆମେ ଜାଣିଥିବେ ଡେମୋକ୍ରେସିରେ ଆମର ଆବ୍ରାହିମ ଲିଙ୍କନ କ'ଣ କହିଲେ, "Democracy is for the people, by the people." ଆପଣ ଭଲ ଜାଣିଥିବେ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ଆମମାନଙ୍କର, କିନ୍ତୁ ଆମମାନଙ୍କ ଦ୍ୱାରା ହେଇଛି, କିନ୍ତୁ ଆମମାନଙ୍କର ନୁହଁ। ବୁଝିପାରିଲେ ତ ବର୍ତ୍ତମାନ? ବୁଝି ଆମମାନଙ୍କର ନୁହଁ ଆଉ ଆମମାନଙ୍କ ପାଇଁ ନୁହଁ, ବୁଝିପାରିଲେ ତ ବର୍ତ୍ତମାନ? ମୋ ପ୍ରଧାନମନ୍ତ୍ରୀ ମଧ୍ୟ ସେଇଆ। ସେ କେମିତି, କାହିଁକି ଆମେମାନେ ହାରିଯାଉଛେ? Because we are not candidate, ଆମେ we are only voter, ଆମେ କେବଳ voter, but they never respect to the voter. ସେ 70 ବର୍ଷ ହେଲେ ଏମିତି କେତେ ଲୋକ, ଆପଣମାନେ ଯଦି ଭୋଟ ନଦେବେ ମଧ୍ୟ କିଛି ଫରକ ପଡ଼ିବନି। ମାନେ ଇଫ୍ ମାନେ ଓଡ଼ିଶାର ମାନେ 2 crores people, they never vote ନଦେବେ, ସେ ଗଭର୍ଣ୍ଣମେଣ୍ଟ will happen, government ମଧ୍ୟ ହେଇପାରିବ, କିଛି ଅସୁବିଧା ହେବନି। କିନ୍ତୁ if you will be candidate, ଯଦି ଆପଣ କ୍ୟାଣ୍ଡିଡେଟ୍ ଠିଆ ହେଇଯିବେ, ସେମାନେ ଆପଣଙ୍କୁ ଭୟ କରିବେ, because you will win, ମାନେ you may be win, ଆପଣମାନେ ଜିତି ପାରିବେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଗୁଗୁଲରେ ମଧ୍ୟ ୟୁଜ୍ କରନ୍ତୁ, ଟ୍ରାନ୍ସଲେଟ୍ କରନ୍ତୁ, ବିଶ୍ୱକୁ ପଠାନ୍ତୁ। ଆଉ ଗୋଟେ ଜିନିଷ ହେଉଛି କ'ଣ, ମୋର ମାନେ ଓପିନିଅନ୍ ହେଉଛି, ଲୋକଙ୍କୁ କହୁଛି, ବର୍ତ୍ତମାନ ଗାଁ ଗାଁରେ ଆମର ଓଡ଼ିଶାରେ କେତେ ପଞ୍ଚାୟତ ଆଜ୍ଞା? 6700 ପଞ୍ଚାୟତ। 6700 ପଞ୍ଚାୟତ ଓଡ଼ିଶାରେ ଗାଁ ଆଜ୍ଞା କେତେ ଜଣ? 55,000 ଗାଁ ଆଜ୍ଞା। 55,000 ଗାଁ ଲୋକ ନବୀନ ବାବୁଙ୍କର ଗୋଟିଏ ଭୋଟ ମାତ୍ର, ସେ ଭୋଟ ଦିଅନ୍ତି କି ନାହିଁ ସନ୍ଦେହ। ସିଏ କିନ୍ତୁ ମୁଖ୍ୟମନ୍ତ୍ରୀ। କିନ୍ତୁ ମୋ ଘରେ ହେଉଛି 2000 ଭୋଟ, ଆପଣମାନଙ୍କ ଘରେ ବନ୍ଧୁ ଆସିବେ ଦେଖିବେ ଜଣଙ୍କ 500 1000 ଲେଖା ଭୋଟ, ଯେ ଚାଷୀ ପିଲା କିଏ ଥିବେ ଆଜ୍ଞା। ଏତେ ଏତେ ଭୋଟ ଥାଇକି ଆମର କିଛି ଔକାତ ନାହିଁ, ତାଙ୍କର ଗୋଟେ ଗୋଟେ ଭୋଟ ନାହିଁ। ମୋଦି ତାଙ୍କ ସ୍ତ୍ରୀକି ଛାଡ଼ି ଦେଇଛନ୍ତି, ତାଙ୍କୁ କେହି ଭୋଟ ନାହିଁ, ସେ ବି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କର ଚାରିଟା ଭୋଟ, ସିଏ ହେଉଛି ବର୍ତ୍ତମାନ କ'ଣ ଦେଶର ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ଆମମାନଙ୍କ ଭିତରେ ଜଷ୍ଟ ୟୁନିଟି କିଛି ଦରକାର ନାହିଁ, ୟୁନିଟି କେବେ ହେବନି। କାହିଁକି କହିଲେ ଚାଷୀ ମୂଲିଆ ଖଟିଆ ଭିତରେ ୟୁନିଟ୍ ନାହିଁ। ଆପଣ ଯେଉଁ ଅଫିସରେ ଚାକିରି କରିଥିବେ, ଆପଣ ଭିତରେ ବାଡ଼ିଆ ବାଡ଼ି ହେଉଥିବେ, କିନ୍ତୁ ଯେଉଁ ତହସିଲଦାର, ବିଡ଼ିଓ, କଲେକ୍ଟର ଆଙ୍କ ଭିତରେ ପାର୍ଥକ୍ୟ ନଥିବ। ସେମାନେ ସେମାନଙ୍କୁ ସାହାଯ୍ୟ କରୁଥିବେ। କ'ଣ ଅସୁବିଧା ହେଲେ ଆପଣଙ୍କ ଚାକିରି ଯିବ, ତାଙ୍କର କାହାର ଯିବନି। ବୁଝିପାରୁଛନ୍ତି? ବର୍ତ୍ତମାନ ସବୁବେଳେ ତଳ ଲେବୁଲ କେବେ ୟୁନିଟି ନଥାଏ। ତେଣୁ ୟୁନିଟି ବି ଆସିବନି, ୟୁନିଟି ଆମର ଦରକାର ନାହିଁ। ମୁଁ ସେଥିପାଇଁ କହିଲି 6000। ମୋତେ ବର୍ତ୍ତମାନ କମେଣ୍ଟ କରୁଛନ୍ତି, ତମେ ଚାଷୀ ମୂଲିଆ ଖଟିକା ଯଦି ସରକାରକୁ ଆସିବ, ଆମେ ମାନେ କ'ଣ ସହରକୁ ଯାଇକି ଧାନ କାଟିବୁ? ହଁ, ନିଶ୍ଚିତ ଧାନ କାଟିବୁ। ସେଥିରେ ଆମେ କେମିତି ଜାଣିବୁ? ମାନେ ଆମର ଚିଫ୍ ଜଷ୍ଟିସ୍ ଏବେ ଦେଖିବେ, ସ୍ପିଚ୍ ତାଙ୍କର ଶୁଣିବେ, ସେ କ'ଣ କହିଲେ? The voice of constitution says the marginalize and the prudence of majority. ଏଇଟା ହେଉଛି ମେଜରିଟିର ସରକାର। ମେଜରିଟି ହେଉଛି ଆମେ ଗରିବ ମୂଲିଆ ଖଟିଖିଆ ଗାଁ ଲୋକ ଆଜ୍ଞା, 55,000 ଗାଁ ଲୋକ। ଆମେ ଜୀବନ ସାରା ପାଇଁ ସବୁବେଳେ ଭୋଟ ଦେଉଛୁ, but we will come into the government. ଆମେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଆସିବା, 2019ରେ ନିଶ୍ଚିନ୍ତ ଆସିବା। ବର୍ତ୍ତମାନ ମୁଁ ଏଇ 2-3 ଦିନ ଭିତରେ ଗୋଟେ କାମ ଅଛି, ତାପରେ ଅଲ୍ ଇଣ୍ଡିଆ ବର୍ତ୍ତମାନ ବୁଲୁଛି, ତାପରେ ଅଲ୍ ୱାର୍ଲଡ ବି ବୁଲିବି। ବର୍ତ୍ତମାନ ସବୁ ଏ କଥା କହିବି, ନିଶ୍ଚିନ୍ତ ଦିନେ ଦିନେ ସରକାରକୁ ଗରିବ ମୂଲିଆ ଖଟିକି ଆସିବ। ମୁଁ ଲାଗିଛି 2019ରେ ନିଶ୍ଚିନ୍ତ ଆସିବ। ସବୁ ଲୋକ ପରିବର୍ତ୍ତନ ନିଶ୍ଚିନ୍ତ ଚାହୁଁଛନ୍ତି। ଦିଲ୍ଲୀ ସରକାର ପୁରା ବଦଳିଗଲା, 70ଟାରୁ 67ଟା। କେତେ ପଇସା ଖର୍ଚ୍ଚ କଲେ ଜିତି ପାରିବେନି ଆଜ୍ଞା ଆପଣମାନେ। ସେମାନେ କେତେ ପଇସା ଖର୍ଚ୍ଚ କରିବେ? ଆମ ପାଖରେ ପୋଷ୍ଟର ନାହିଁ ମାରିବାକୁ। ବର୍ତ୍ତମାନ ସେମାନେ ପୋଷ୍ଟର ମାରି ଆମେ ପୋଷ୍ଟର ଚିରିଦେବା।
ଯେମିତି ପ୍ରକାର anyhow will making the government। ତେଣୁ ଆପଣମାନେ ବହୁତ କାମ କରିପାରିବେ। 6000 800 ଲୋକ ମୋତେ ହେଲ୍ପ, ମୋତେ ମୁଁ ଆଜ୍ଞା ଚୋର ହେଇଯାଇପାରେ, କିନ୍ତୁ 147 ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଚୋର ହେବେନି। ଆପଣମାନେ ଭିତରେ ସମସ୍ତେ ଚୋର ଜମା ନୁହଁ ଆଜ୍ଞା। ସେଥିପାଇଁ ମୋ କ୍ୟାଣ୍ଡିଡେଟ୍ ଆପଣ ଠିଆ କରିବେନି, ଆପଣମାନଙ୍କ ନିଜସ୍ୱ ଏରିଆରେ ପିଲା ଠିଆ କରନ୍ତୁ, ନିଜ ସ୍ୱାଧୀନ ପିଲା ଆସିବେ। ଆମକୁ ବିଧାନସଭା ଆସିବାକୁ ପଡ଼ିବନି, ଆମକୁ ଲୋକସଭା ଆସିବାକୁ ପଡ଼ିବନି, ଆମକୁ ଏଠି ଆସି ପୁଲିସ ହାତରୁ ମାଡ଼ ଖାଇବାକୁ ପଡ଼ିବନି। ଗାଁ ପିଲାଙ୍କୁ ଆମେ MP MLA କଲେ ଆମେ ଗାମୁଛା ପକେଇକି ତାଙ୍କୁ ପଙ୍କରେ ମାଡ଼ି ପକେଇବା, ବୁଝିପାରୁଛନ୍ତି? ବର୍ତ୍ତମାନ ଯେମିତି ଆମେ ଠିଆ କରିବା, ସେମିତି ତାଙ୍କୁ ଭୋଟ ଦେବା, ସେମିତି କାମ ଆଦାୟ କରିବା। ବର୍ତ୍ତମାନ ଏ ପୋଲିସ ମାନେ କିଛି କରିପାରିବେନି ଏମାନେ, କାରଣ ଆମ ଭୁବନେଶ୍ୱର ଆସିବାରୁ ମାଡ଼ ଖାଉଛେ, ତ କେତେ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ପ୍ରତି ଆମର ଭଗତ ସିଂ ମଧ୍ୟ ଆମର ଦେଶ ପାଇଁ ସ୍ୱାଧୀନ ଯେତେବେଳେ କରିଥିଲେ, ତାଙ୍କ ଲକ୍ଷ୍ୟ ଥିଲା ଯେ ଗାଁ ମୂଲିଆ ମାନେ majority will come to the power, ବର୍ତ୍ତମାନ ଆସିବେ। କିନ୍ତୁ ଯେତେବେଳେ ବାବା ସାହେବ ଆମର ଡେମୋକ୍ରେସିରେ ବାବା ସାହେବ ଆମ୍ବେଦକର ଯେତେବେଳେ 2050 1950 ମସିହା ଜାନୁଆରୀ 26ରେ କନଷ୍ଟିଟ୍ୟୁସନଟାକୁ ଆମର ଲାଗୁ ହେଲା, ଯେତେବେଳେ ତାଙ୍କୁ ପଚରା ହେଲା, ସେ ବହୁତ ଖୁସିରେ ଆସୁଥିଲେ। ତାଙ୍କୁ ପଚାରିଲେ, ଏଇ ଯେଉଁ ନେହେରୁ ଆଉ ଯେଉଁ ମନ ଲୋହିଆ ପଚାରିଲେ, ତମକୁ ଭାରି ଖୁସିରେ ଆସୁଛ ନା? ଯୋଉଟେ ଏମିତି ଜିନିଷ ମୁଁ ତିଆରି କଲି, ଗୋଟେ ଭୋଟିଂ ବକ୍ସରୁ ରାଜା ଜନ୍ମ ହେବେ, କା ମା ପେଟରୁ ଜନ୍ମ ହେବେନି, ବୁଝିପାରିଲେ ତ? ବର୍ତ୍ତମାନ ରାଣୀ ପେଟରୁ ରାଜା ଜନ୍ମ ହେବେନି, ରାଜା ଜନ୍ମ ହେବ ଭୋଟିଂ ବାକ୍ସରୁ। କିନ୍ତୁ ଜନ୍ମ ହେଇଗଲେ ବିଜୁ ବାବୁଙ୍କ ପେଟରୁ ଜନ୍ମ ହେଇଗଲେ, ସୋନିଆ ଗାନ୍ଧୀର ପେଟରୁ ଜନ୍ମ ହେଇଗଲେ। ତେଣୁ ସେ କହିଲେ, ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କହିଲେ, the prudence of the majority, ଆମର ବିବେକ ଉପରେ ମେଜରିଟି, ଆମର ଯୋଉ ଆମର ଡେମୋକ୍ରେସି ଡିପେଣ୍ଡ କରୁଛି ଆମର ବିବେକ ଉପରେ। ତେଣୁ ଆମ ବିବେକ ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଚାଷୀ ମୂଲ୍ୟ ମୁଁ ଠିଆ ହେଇଥିଲି, ଆପଣମାନେ କିଛି ଜାଣିପାରନ୍ତି କ'ଣ ପିଲା ଠିଆ ହେଇଛି ବର୍ତ୍ତମାନ। ତେଣୁ ଆମେମାନେ ଆମକୁ ଭଲ ପାଉନି, ଆମକୁ ଦରକାର ହେଉଛି ଗୋଟେ କୋଟ୍ ପିନ୍ଧିକିରି ଭଲ ଲୋକ ଆସିବା ଦରକାର, ଗୋଟେ ବଡ଼ ଲୋକ ଦେଖାଯାଉଥିବା ଦରକାର, ପୁରା ହାଇଫାଇ ଦେଖାଯାଉଥିବା ଦରକାର। ସେଥିପାଇଁ ସେମାନେ ତାର ସୁଯୋଗ ଆପଣମାନଙ୍କଠୁ ନେଇଯାଉଛନ୍ତି। ନା ଭାଇ, ଆମର ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ ଏମିତି ଲୋକ ଥିଲେ, ଯେତେବେଳେ ଇଂଲଣ୍ଡ ସବୁବେଳେ ଯାଉଥିଲେ, ତାଙ୍କ ଜୋତାକୁ ବାରମ୍ବାର ସଫା କରନ୍ତି ଇଂଲଣ୍ଡ ଲୋକଙ୍କ ଦ୍ୱାରା। ତାଙ୍କ ପଚାରିଲେ, ଏତେ କାହିଁ ସଫା କରୁଛୁ? ନା, ଆମ ଦେଶକୁ ଏତେ ଆମକୁ ହଇରାଣ କରୁଛନ୍ତି, ମୁଁ ତାଙ୍କ ପିଲାଙ୍କ ଦ୍ୱାରା ମୋ ଜୋତା ସଫା କରିବାକୁ ଚାହୁଁଛି। ତେଣୁ ଆଜ୍ଞା, ଏମାନଙ୍କୁ ମଧ୍ୟ ମୁଁ ଚାହୁଁଛି 2019ରେ ବିଲରେ ଆଣିକି ଖଟେଇବା ସବୁତକ ଆଇଏଏସ୍ ଅଫିସରଙ୍କୁ, ସବୁତକ। ବର୍ତ୍ତମାନ ଦେଖ, ଚିନ୍ତା କରନ୍ତୁ, ମୋତେ ଆପଣମାନେ କେତେ ଅଛନ୍ତି ମୁଁ ଚିନ୍ତା କରୁନି। ମୋ ପାଇଁ ଦରକାର ଗୋଟେ ସିଂହ, ଗୋଟେ ଭଲ ବିବେକାନନ୍ଦ ଯାଇଥିଲେ, ମୋର ସାତୁରା ଲୋକ ଦରକାର। ମୁଁ ବର୍ତ୍ତମାନ ଆଜି ଯାଇଥିଲି କୃଷକ ଆନ୍ଦୋଳନକୁ ନବନିର୍ମାଣ ପରିଷଦରେ, ବୁଝିପାରିଲେ? ବର୍ତ୍ତମାନ ମୋତେ ସେଠି ସ୍ପିଚ୍ ଦେଲେନି କହିବାକୁ, ବୁଝିପାରୁଛନ୍ତି? କାହିଁକି ମୁଁ ଜାଣିଥିଲି ଏ ଯେଉଁ ଆନ୍ଦୋଳନ ହେଉଛି କିଏ ଗୋଟେ ପଇସା ଦେଇକି କରଉଛି, କୋଉ ପାର୍ଟି ଗୋଟେ କରଉଛି, ବୁଝିପାରିଲେ ତ? ବର୍ତ୍ତମାନ ସେମାନେ ମୋତେ ଦେଲେନି ଓଡ଼ିଶାର ଗୋଟେ ସ୍ୱାଧୀନ ମୁଖ୍ୟମନ୍ତ୍ରୀ କି, ବୁଝିପାରିଲେ ତ? ବର୍ତ୍ତମାନ ଆଜ୍ଞା ମୁଖ୍ୟମନ୍ତ୍ରୀ ମୁଁ କହିବିନି, କହିବା କଥା ନୁହଁ। କାହିଁକି କହିଲେ ଇଲେକ୍ସନ ଆଗରୁ ମୁଖ୍ୟମନ୍ତ୍ରୀ କହିବାଟା ହେଉଛି ଡେମୋକ୍ରେସିର ଅପରାଧ। ଆମେ ଭୋଟ ଦେଇନି, ଭୋଟ ହବ କି ନାହିଁ ଠିକ ନାହିଁ, ମୁଖ୍ୟମନ୍ତ୍ରୀ କେମିତି ହେଇଗଲେ ନବୀନ ପଟ୍ଟନାୟକ? କିନ୍ତୁ ଏମାନେ ଯେତେବେଳେ କହିଲେ ମୋର ବିକଳ୍ପ କେହି ନାହାନ୍ତି, ମୋଦି କହିଲେ ମେ ନେଇ ତ କौन ହୁ ହୁ ହୁ। ଆରେ ଭାଇ, ଆମେ ଏତେ 135 crores people and there is no alternate. ଆରେ ଅଲ୍ଟରନେଟ୍ ଆମେ ନାହିଁ, ଆମେ କ'ଣ ସବୁ ବର୍ତ୍ତମାନ ପଶୁ? ଆମେ କ'ଣ ବର୍ତ୍ତମାନ ସବୁ ଚିଡ଼ିଆଖାନାରେ ଅଛୁ? କହୁଛନ୍ତି ଆମର ଅଲ୍ଟରନେଟ୍ କେହି ନାହିଁ, କେହି ବର୍ତ୍ତମାନ ନବୀନ ବାବୁଙ୍କ ବିକଳ୍ପ ନାହାନ୍ତି। ତାଙ୍କର ବିକଳ୍ପ କିଏ? ମୋର ଓଡ଼ିଶା ଏକ୍ସକ୍ଲୁସିଭ ବାହାରିଥିଲା, କିନ୍ତୁ ଏମାନେ ନ୍ୟୁଜ୍ ପେପର ଜମା ବାହାର କରିବେନି ମିଡ଼ିଆରେ। 2019ରେ ମଧ୍ୟ ଆମେ ସରକାର ଆସିଲା ପରେ ମୁଁ ଚିନ୍ତା କରିଛି ଏ ମିଡ଼ିଆକୁ ବି ବ୍ୟାନ୍ କରିଦେବୁ, ଚାଷୀ ମୂଲ୍ୟ ଖଟିଖିଆର ମିଡ଼ିଆ କେବଳ ହବ ବର୍ତ୍ତମାନ, ବୁଝିପାରୁଛନ୍ତି? ଡେମୋକ୍ରେସି, ଏମାନେ କିଛି କରିପାରିବେନି। ଗାଁ ମୂଲ୍ୟ ଖଟିଖିଆ ଯଦି ବର୍ତ୍ତମାନ ମୋତେ ପିଟନ୍ତି, ମୋତେ ଆରେଷ୍ଟ କରନ୍ତି, ଏ ଗାଁରେ ପଶିବେନି ଆଜ୍ଞା, ଲୋକ ବାଡ଼େଇକି ଫଟେଇ ଦେବେ, ବୁଝିପାରୁଛନ୍ତି? ବର୍ତ୍ତମାନ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମ ଲୋକ ଟିକେ ଥୟ ଧରନ୍ତି। ଯଦି ଭଗତ ସିଂ ବଞ୍ଚିଥିଲେ ତାଙ୍କୁ କିଏ ପଚାରି ନଥିଲେ ଅଳିଆଟା, ମରିଗଲେ ଲୋକ ତାତିଗଲେ, ବୁଝିପାରୁଛନ୍ତି? ବର୍ତ୍ତମାନ ଏମାନେ ଯଦି ମୋତେ ମାରି ଦିଅନ୍ତି, ଏମାନେ 2019 କ'ଣ ଜୀବନରେ କେବେ ସତ୍ତାକୁ ଆସିପାରିବେନି। ତେଣୁ ଭୟ କରିବା କିଛି କଥା ନାହିଁ, ଆପଣ ପଜିଟିଭଲି ଲାଗନ୍ତୁ, କିନ୍ତୁ ଦରମା ପାଇଁ ଲାଗନ୍ତୁ, ତା ବାଦ ଟିକେ ଦେଶ ପାଇଁ ଲାଗନ୍ତୁ। ବର୍ତ୍ତମାନ କାହିଁକି କହିଲେ ଆପଣଙ୍କୁ ସମର୍ଥନ କରୁନାହାନ୍ତି ଚାଷୀ ମୂଲ୍ୟ କଟିକି, ମାନେ ଯେତେ ଆସନ୍ତୁ, ମାନେ ସେମାନେ କିଛି ଜାଣିପାରୁନାହାନ୍ତି କେତେବେଳେ କ'ଣ ହେଉଛି। ତ ସୋସିଆଲ ମିଡ଼ିଆ ସହିତ ଆପଣମାନେ ଅଛନ୍ତି, ଗାଁରେ ସୋସିଆଲ ମିଡ଼ିଆକୁ ଟିକେ ଆପଣ ୟୁଜ୍ କରନ୍ତୁ। ବର୍ତ୍ତମାନ this is the era ମାନେ ସୋସିଆଲ ମିଡ଼ିଆ। ବର୍ତ୍ତମାନ ଏଇଟା ହେଉଛି ସତ୍ୟ ଯୁଗ ଆଜ୍ଞା ଆସିଗଲା। ଆପଣ ଦେଖୁଛନ୍ତି କୋଉ ନେତାମାନେ କ'ଣ ଭୁଲ କାମ କରୁଛନ୍ତି, ବ୍ଲୁ ପିକ୍ଚର ବସି ଦେଖୁଛନ୍ତି, ଜଣା ପଡ଼ିଯାଉଛି ସୋସିଆଲ ମିଡ଼ିଆରେ। ତ ସୋସିଆଲ ମିଡ଼ିଆ ସବୁ ଧରେଇଦେବ। ଆଉ ଆଗାମୀ ଦିନରେ ସୋସିଆଲ ମିଡ଼ିଆ ଯେତେ ଷ୍ଟ୍ରଙ୍ଗ ହେବ, ବର୍ତ୍ତମାନ ବିଦେଶରେ ଷ୍ଟ୍ରଙ୍ଗ ହେଉଛି, ସେଥିପାଇଁ ବର୍ତ୍ତମାନ ଆଉ ଗୋଟେ ଚିନ୍ତା କରନ୍ତୁ, ଚାଷୀ ମୂଲ୍ୟ ଖଟିକି ହେଲେ ଆମର ଲାଭ କ'ଣ ହେବ? ଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାଲି ଗଲା ମିଶନ ଶକ୍ତି ଯେଉଁ ପୁରୀରେ ହେଲା ପରଦିନ, ବର୍ତ୍ତମାନ ହେଲିକପ୍ଟର ଗଲେ 1 କୋଟି ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା। ଚାଷୀ ମୂଲ୍ୟ ଖଟିକି ଆପଣ ସାଇକେଲରେ ଆସିପାରିବେ ଆଜ୍ଞା। ଗାଁ ଖଟିକିଆ ପିଲା MP MLA ହେଲେ ଆମକୁ ଭୁବନେଶ୍ୱର ଆସିବାକୁ ପଡ଼ିବନି, ଭୁବନେଶ୍ୱର ରାଲି କରିବା ସେ ପଡ଼ିବନି। ଗାଁ ମୂଲ୍ୟ ଖଟିକିଆ ହେଲେ ଏବେ ବର୍ତ୍ତମାନ ନବନିର୍ମାଣ ପରିଷଦ ଆନ୍ଦୋଳନ କରିଥିଲା ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ଆଜ୍ଞା। ଆଜ୍ଞା, ପ୍ରେଷ୍ଟିଜ ଆପଣମାନଙ୍କ ଭିତରୁ କିଏ ଚାଷ କାମ କଲେ ପ୍ରେଷ୍ଟିଜ ମିଳିବ ଆଜ୍ଞା? ମୁଁ କହୁଛି ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀ ହେଲେ କି MP MLA, ଗାଁ ପିଲା ହେଲେ ଚାଷ ଯିଏ କରୁଥିବ, ତାହେଲେ ଆମେ ଆଗାମୀ ଦିନରେ ବର୍ତ୍ତମାନ ଯଦି MP MLA ହବା, ଚାଷ ଯଦି କରିବା, ତାହେଲେ ଆପଣ ମାନେ ଲୋକ ଚାଷୀକି ବର୍ତ୍ତମାନ ସମ୍ମାନ ମିଳିବ ସେତିକି ବେଳେ ଯେତେବେଳେ MLA ଯାଇକି ବିଲରେ ଖଟୁଥିବ, ଗୋଟେ ମୁଖ୍ୟମନ୍ତ୍ରୀ ବିଲରେ ଖଟୁଥିବ। ତାହେଲେ ଆପଣ ଯେତେବେଳେ ବୁଲୁଥିବେ ଗାଁରେ, ବାପା କ'ଣ କହିବାରେ, ମୁଖ୍ୟମନ୍ତ୍ରୀ ବିଲରେ କାମ କରୁଛି ସକାଳୁ, ତୁ କାହିଁ ଯାଉନୁ? ତେଣୁ ଆଜ୍ଞା ଏମାନଙ୍କୁ MP MLA, ଏମାନଙ୍କୁ ମୁଖ୍ୟମନ୍ତ୍ରୀ କଲେ ସମ୍ମାନ ମିଳିବନି। ମୁଁ ଦେଖୁଥିଲି ନବନିର୍ମାଣ ପରିଷଦ ମିଛ ଆଜ୍ଞା। ପ୍ରେଷ୍ଟିଜ କେମିତି ମିଳିବ ଜଣେ ବର୍ତ୍ତମାନ ନବନିର୍ମାଣ ଆମ ଯୋଉ ଆନ୍ଦୋଳନ କଲେ ମୁଖ୍ୟମନ୍ତ୍ରୀ ବିଜେପି ଜାଗାରେ, ଇଏ ବିଜେଡି ଜାଗାରେ ବର୍ତ୍ତମାନ ଯଦି ଇଏ ଧର୍ମେନ୍ଦ୍ର ପ୍ରଧାନ ହେଇଗଲେ ଚାଷୀକି ଇଏ ମିଳିଯିବ, ସମ୍ମାନ ମିଳିଯିବ ଆଜ୍ଞା? କେବେ ମିଳିବନି। ଯଦି ଗାଁ ମୂଲିଆ ଖଟିଖିଆ ଯେ ବିଲରେ ଖଟୁଥିବ, ସିଏ ଯଦି MP MLA ହବ କି ମୁଖ୍ୟମନ୍ତ୍ରୀ ହବ, ସେ ବିଲରେ ଖଟିବ, ତାହେଲେ ଆମକୁ ସମ୍ମାନ ମିଳିବ ଆଜ୍ଞା।
ବୁଝିପାରିଲେ ଆଜ୍ଞା? ତେଣୁ ଆମ ଭିତରେ ସମ୍ମାନ ନାହିଁ। ଯଦି ଆପଣ ଭିତରେ କିଏ ଠିଆ ହେବ, କହିବେ ମୁଁ ଗୋଟେ MLA ହେବି, ଆରେ କହିବେ ତୁ ଗୋଟେ ଅଳିଆଟେ, ତୁ କ'ଣ MLA ହେବୁ, ତୋର ଔକାତ କ'ଣ? ଆଜ୍ଞା, ଆମଠୁ ଆହୁରି ହୀନ ଲୋକ ଏମାନେ। ମାନେ ବିଶ୍ୱ ଗୋଟେ ଏମିତି ଦେଶ, ମାନେ ଗୋଟେ ଚାଇନାରେ ଗୋଟେ ସୁଇପର ହବା ପାଇଁ ନିହାତି ଆପଣଙ୍କର ଦଶମ ପାସ୍ କରିବା ଦରକାର ଚାଇନା ଭାଷାରେ। ଆଟଲିଷ୍ଟ ଆମ ଦେଶରେ ଇଏ ସୁଇପର ହବା ପାଇଁ ଯୋଗ୍ୟ ନୁହଁ ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ ତ ମୁଖ୍ୟମନ୍ତ୍ରୀ କରିଛୁ। ବୁଝିପାରିଲେ ତ? ଠିକ ଅଛି ଭାଇମାନେ, ଜୟ ଜଗନ୍ନାଥ। ତେଣୁ ଆପଣ ପଜିଟିଭଲି ଲାଗନ୍ତୁ, ବର୍ତ୍ତମାନ ନିଶ୍ଚିନ୍ତ ପରିବର୍ତ୍ତନ କରିପାରିବେ। ମୁଁ ଗୋଟେ ପିଲା ଯଦି ଏତେ ପରିବର୍ତ୍ତନ କରିପାରୁଛି, ଆପଣ ନିଶ୍ଚିନ୍ତ ପରିବର୍ତ୍ତନ କରିପାରିବେ। ଭଗତ ସିଂ ଜଣେ ଜଣେ ପରିବର୍ତ୍ତନ କରିଦେଲେ ଲୋକଙ୍କୁ ସାଥିରେ ନେବା ଦରକାର ନାହିଁ, ମନକୁ ଲୋକ ଆସିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଆପଣ ଜୟ ହଉ।
ଠିକ ଅଛି, thank you.